ମୁଁ ବି ସେଇ କଥା ଭାବୁଛି।
ଏ ବର୍ଷା, ବର୍ଷା, ନମସ୍କାର ମଉସା, ମାଉସୀ ନମସ୍କାର।
ଜୟ। ହଁ, ନମସ୍କାର ନମସ୍କାର।
ବାହାଘର ପରଠାରୁ ଭୁବନେଶ୍ୱର ଚାଲି ଯାଇଥିଲି ଯେ 2.5 ମାସ ପରେ ଫେରୁଛି। ଆଜି ମୋର ଭଉଣୀର ପ୍ରଥମ ସାବିତ୍ରୀ। କିଛି ବେଶୀ ନହେଲେ ବି ଅଳ୍ପ କିଛି ଜିନିଷ ଆଣିଛି। ହେଲେ ମାଉସୀ, ମୋ ଭଉଣୀ କଣ ଘରେ ନାହିଁ କି?
ହଁ, ସେ ଘର ଭିତରେ ଅଛି।
କାହିଁ, ତା ପାଟି ତ ଶୁଭୁନି।
ଆରେ ଘରଟା ଭିତରେ କଣ କାମ ଧନ୍ଦା କରୁଥିବ।
ହେଲେ ମଉସା, ଆପଣ କଣ ମୁଁ ଆସିବା ଖବର ତାକୁ ଜଣେଇ ନଥିଲେ କି?
ହଁ ପୁଅ, ମୁଁ ତାକୁ ଏବେ କହିଛି, ବାପା ତୋ ଭାଇ ଆସିବ ବୋଲି।
ଏ ବର୍ଷା, ହ୍ୟାଲୋ ବର୍ଷା, ଦେଖିବୁ ଆ, ତୋ ଭାଇ ତୋ ପାଇଁ କଣ ଆଣିଛି। ମୋ ଭଉଣୀର ନାଲି ଶାଢୀ ଭାରି ପସନ୍ଦ। ହ୍ୟାଲୋ ଏ ବର୍ଷା, ଦେଖିବୁ ଆ, ତୋ ଭଉଣୀ ତୋ ଭାଇ ତୋ ପାଇଁ ନାଲି ଶାଢୀ ଆଣିଛି। ବର୍ଷା, ଏ ବର୍ଷା, ଇଏ ତୋର କଣ ପିନ୍ଧୁଛୁ ବର୍ଷା?
ତୁ କଣ ଦେଖିପାରୁନୁ? ଏଇଟା ପରା ମୋର ବିଧବା ବେଶ।
ବିଧବା ବେଶ? ଆଲୋ ଏ ବର୍ଷା, ଏଇଟା କେମିତି ସମ୍ଭବ? ଏ ବିଧାତା, କାହିଁକି ତମେ ଏତେ ନିର୍ଦ୍ଦୟ ପ୍ରଭୁ? ଏ ବର୍ଷା, ତୁ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ ଯେ ବୋଉଟା ବାହାଘର ତୋର ଦେଖିବ ବୋଲି କେତେ ଇଚ୍ଛା କରିଥିଲା। ହେଲେ ବାପା ତାକୁ ବି ତାଙ୍କ ପାଖକୁ ନେଇଗଲେ। ଆଲୋ କି ଜନ୍ମର ପାପର ଫଳ ଭୋଗୁଥିଲ ତୁ? ବାହାଘର 2.5 ମାସ ହେଇନି, ପାଦରୁ ଅଳତା ବି ଲିଭିନି, ହେଲେ ତୋ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀ ତମ ପାଖେ କି ଅପରାଧ କରିଥିଲା ପ୍ରଭୁ? କାହିଁ ତାକୁ ଏତେ କଷ୍ଟ ଦଉଛ ମୋ ବର୍ଷା? ଏ ବର୍ଷା, ଏସବୁ କେମିତି ହେଲା? ଏ ବର୍ଷା, ତୁ କିଛି କହୁନୁ କାହିଁକି? କହ ଭାଇ, କହ ବର୍ଷା।
ମତେ କିଛି ପଚାରନା ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
କୁହନ୍ତୁ, କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଲା? କୁହନ୍ତୁ, କୁହନ୍ତୁ ମଉସା, କୁହନ୍ତୁ।
ମୁଁ କିଛି କହିପାରିବିନି ରେ ବାପା। କେମିତି କହିବି, କୋଉଠୁ କହିବି, କୋଉଠୁ ବା ଆରମ୍ଭ କରିବି? ମୁଁ ନିଜେ ଯେତେବେଳେ ବୁଝିପାରୁନି, ମୁଁ ତୁମକୁ କହିବି କେମିତି?
ମଉସା, ହେଲେ ମାଉସୀ, ମାଉସୀ, ଆପଣ ତ
କଥାରେ ଅଛି, ହଜିଲା ପୁଅର ମୁଣ୍ଡ କାଟ। ଏ ବିଷୟ ଏସବୁ ପାଇଁ ଆମେ ହିଁ ଦାୟୀ, ଆମେ ଦାୟୀ, ଆମେ ଦାୟୀ।
ମାନେ ମାଉସୀ, ମୋ ଭଉଣୀ ବିଧବା ହେଇଗଲା, ଆପଣମାନେ ଦାୟୀ? କିଛି ବୁଝିପାରିଲିନି ମାଉସୀ।
ମାନେଟା ଏଇଆ ଯେ ଦୁନିଆର ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
ବର୍ଷା, ତୁ କଣ କହୁଛୁ ବର୍ଷା? ମୁଁ କିଛି ବୁଝିପାରୁନି, ମତେ ସଫା ସଫା କହ। ତୁ ହାତରୁ ଶଙ୍ଖା ଭାଙ୍ଗିଛୁ କାହିଁକି? ଏ ମଥାରୁ ସିନ୍ଦୁର ପୋଛିଛୁ କାହିଁକି?
ଏସବୁ କରିବାକୁ ମୋ ସ୍ୱାମୀ ପରା ମତେ ଆଦେଶ ଦେଇଥିଲେ, ଆଉ ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ବେଦର ଗାର।
ମୁଁ ଜାଣିବାକୁ ଚାହୁଁଛି, ତୋ ପାଇଁ ଦେବତା ସାଜିଥିବା ସ୍ୱାମୀ ଜଣକ ଗଲା କୁଆଡେ? ଏ ଡାକ ତାକୁ, ଡାକ। ମୁଁ ଆଜି ତାକୁ ପଚାରିବି କାହିଁକି ତୋ ହାତରୁ ଶଙ୍ଖା ଭାଙ୍ଗିଛି, କାହିଁକି ତୋ ମଥାରୁ ସିନ୍ଦୁର ପୋଛିଛି। ଡାକ, ଡାକ ତାକୁ।
ସେ ଏଠି ନାହାନ୍ତି।
କୁଆଡେ ଯାଇଛି? କୁଆଡେ ଯାଇଛି ସେ? ତିନି ପୁରରେ ଲୁଚି ରହିଲେ ବି ମୁଁ ଆଜି ତାକୁ ଡାକି ବାହାର କରିବି। ବିଶ୍ୱାସ, ଏ ବିଶ୍ୱାସ, ଜଲ୍ଦି ଆସ, ଡାକ ତାକୁ। ମଉସା, ଡାକନ୍ତୁ ତାକୁ। ମଉସା, ନାରୀ କୋଉ ବଜାରର ପରିବା ନୁହେଁ ଯେ ତମେ ତାକୁ କିଣି ଆଣିବ ଆଉ ପଚି ସଢିଗଲେ ତମେ ତାକୁ ଫୋପାଡ଼ି ଦବ। ଏ ବର୍ଷା, ଡାକ, ଡାକ ତାକୁ। ବିଶ୍ୱାସ, ଏ ବିଶ୍ୱାସ।
ବିଶ୍ୱାସ କର ବିଜୟ, ସେ କୋଉଠି ଅଛି ଏପର୍ଯ୍ୟନ୍ତ ଆମେ ଜାଣିନୁ ବାପା।
ହେଲେ ମୁଁ ଜାଣିବାକୁ ଚାହୁଁଛି ସେ ଘର ଛାଡିଛି କାହିଁକି, ଆଉ ବଞ୍ଚି ଥାଉ ଥାଉ ସେ ମୋ ଭଉଣୀକି ବିଧବା କରିଛି କାହିଁକି?
କାହିଁକି ନା ସେ ଆଉ ଜଣକୁ ଭଲ ପାଆନ୍ତି,
ବର୍ଷା,
ତାକୁ ବାହା ହବାକୁ ଚାହାନ୍ତି।
ବର୍ଷା।
ହଁ, ବର୍ଷା, ବର୍ଷା। ଭାଇଲୋ, ମୋ ବୋଉ କହୁଥିଲା ମୋ ବାପା କୁଆଡେ ଅତି ସରଗରେ ମୋ ନାଁ ଦେଇଥିଲେ ବର୍ଷା। ହେଲେ ସେ କଣ ଜାଣିଥିଲେ ଭାଇ, ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ଖୋଲା ଆକାଶରେ ଘୁରି ବୁଲୁଥିବା ବାଦଲଟା ଅଦିନରେ ବରସି ଯାଇ ନଈରେ ମିଶିଯିବ।
ଏ ବର୍ଷା, ତୁ କାହିଁ ଏମିତି କହୁଛୁ ପ୍ରଭୁ? ବର୍ଷା, କଣ କଲେ ଆପଣମାନେ? ମୋ ଭଉଣୀର ଜୀବନଟାକୁ ବଢିଲା ନଈ ସୁଅରେ ଭସେଇ ଦେଲେ। ସିଏ ଏବେ କାହାର ହବ? ନାର ନା ନାଉରୀର?
ଦେଖ ବିଜୟ, ବର୍ଷାର ଏ ଅବସ୍ଥା ପାଇଁ ମୋ ପୁଅ ହିଁ ଦାୟୀ। ଆରେ ତାକୁ ଖୋଜ, ଯୋଉଠି ତାକୁ ପାଇବ ତା ଗୋଡ଼ ହାତକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଆସିବ। ତମ ରାଗ ସୁଝେଇବାକୁ ଯାଇ ତାକୁ ଜୀବନରୁ ମାରିଦବ, ମାରିଦବ ସେଇଟାକୁ। ହେଲେ ବିଜୟ, ଏଇ ବୁଢା ବୁଢୀ ଦିଟାକୁ ତମେ ଦୋଷୀ ସଜେଇ ଦିଅନି। ଆମେ ନିଜକୁ ଦୋଷୀ ସାଜି ମରିବାକୁ ଚାହୁଁନା, ମରିବାକୁ ଚାହୁଁନା, ଚାହୁଁନା।
ହଁ ଭାଇ, ବୋଉ ଠିକ କହୁଛନ୍ତି, ଏଥିରେ ସେମାନଙ୍କର କିଛି ବି ଦୋଷ ନାହିଁ।
ଆରେ ତୁ ମୁଣ୍ଡିଟା କିଛି ବି ବୁଝିପାରୁନୁ, ତୁ କିଛି ବି ବୁଝିପାରୁନୁ। ହେଲେ ମୁଁ ଜାଣିଛି ଏସବୁ ଏଇମାନଙ୍କର ଗୋଟେ ଗୋଟେ ଚାଲ। ଏ ତାଙ୍କ ଘରକୁ ଗୋଟେ ଚାକରାଣୀ ଦରକାର ଥିଲା, ସେ ସେଥିପାଇଁ ତତେ ବୋହୂ କରି ଆଣିଲେ।
ଭାଇ,
ଆଉ ତାଙ୍କ ପୁଅକୁ ଅନ୍ୟତ୍ର ବାହା ଦେଇ ଦେଇ ସିଏ ତାଙ୍କ ଘରକୁ ନୂଆ ବୋହୂଟିଏ ପାଇଲେ। ହେଲେ ମୁଁ ଆକୁ ଠିକ ଜାଣିଛି, କେବେ ବି ଛାଡ଼ିବିନି, ମୁଁ କେବେ ବି ଛାଡ଼ିବିନି।
ଭାଇ,
ମୁଁ ଆକୁ କୋର୍ଟର କାଠଗଡ଼ାକୁ ଟାଣି ନେବି, ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କ ମର୍ଡର କରିବି, ମର୍ଡର।
ଭାଇ,
ବିଜୟ।
ଚାଲ ଏ ବର୍ଷା, ଚାଲ ମୋ ସାଙ୍ଗରେ ଚାଲ।
କୁଆଡ଼େ?
ଷ୍ଟେସନ, ପୋଲିସ ଷ୍ଟେସନ ଚାଲ, ଏମାନଙ୍କ ନାଁରେ ଏଫଆଇଆର ଦବାକୁ। ତତେ କହୁଛି ଚାଲ ଚାଲ।
ନାଇଁ ଭାଇ, ତୁ ସେମିତି କିଛି ବି କରିବୁନି। ଆଉ ଯଦି ତୁ ସେମିତି କିଛି କରୁ, ତାହେଲେ ସାରା ଜୀବନ ପାଇଁ ତୋ ସହିତ ମୋର କୌଣସି ସମ୍ପର୍କ ରହିବନି।
ବର୍ଷା,
ହଁ ବର୍ଷା, ବର୍ଷା କହୁଛି, ମୁଁ ତତେ ହାତ ଯୋଡୁଛି ଭାଇ, ମୋ ଭାଗ୍ୟ ଉପରେ ମତେ ଛାଡ଼ିଦେ, ତୁ ତୋ ବାଟରେ ଚାଲିଯା, ଚାଲିଯା ଭାଇ, ତତେ ମୋରି ହବ।
ଜୀବନଟା ଏଇଆ ନୁହେଁ ଲୋ ବର୍ଷା। ନିନ୍ଦା ଅପବାଦ ଲୋକଲଜ୍ଜାକ ସହି ନିଜ ଜୀବନଟାକୁ ଜାଳିଦବା। ଆଲୋ ଏ, ଆଲୋ ଏ, ଏଇ ବେଇମାନ ପରିବାରର ବୋହୂ ହେଇ ରହିବା ଅପେକ୍ଷା ଆଲୋ ଚାଲ, ତତେ କୋଉ ଜରାଶ୍ରମରେ ନେଇ ଛାଡ଼ିଦେବି, ସେଇଠି ରହି ତୁ ଲୋକମାନଙ୍କ ସେବା କରି ନିଜ ଜୀବନକୁ ସାର୍ଥକ କରିବୁ।
ନାଇଁ ଭାଇ, ମୋ ଜୀବନ ଏଇମାନଙ୍କ ପାଖରେ ସାର୍ଥକ ହବ। ଭାଇ, ଏ ଘର କଥାରେ ମୁଣ୍ଡ ନ ପୁରେଇ ତୁ ଚୁପଚାପ ଏଠୁ ଚାଲିଯା।
ବର୍ଷା, ଏ ବର୍ଷା, ଏ ବର୍ଷା, ଏ।
ଯା ଭାଇ, ତତେ ମୋର
ଆପଣ ତ ନିଜ ଭାଇଙ୍କ କଥା ସବୁ ଶୁଣିଲେ, ଆପଣ ତ ନିଜ ଭଉଣୀଙ୍କ କଥା ସବୁ ଶୁଣିଲେ ନା ନାହିଁ? ଏଥର ଆମକୁ ଆମ ବାଟରେ ଛାଡ଼ି ଦେଇ ଆପଣ ଏଠୁ ଯାଇପାରନ୍ତି। ଯାଆନ୍ତୁ।
ହଁ ହଁ, ଚାଲିଯିବି, ଚାଲିଯିବି ନିଶ୍ଚୟ। ହେଲେ ଯିବା ପୂର୍ବରୁ ସମସ୍ତଙ୍କୁ ସତର୍କ କରିଦେଇ ଯାଉଛି। ମୁଁ ଯେମିତି ଆଜି ଲହୁର ଲୁହ ଆସୁ କାନ୍ଦୁଛି, ଦିନ ଆସିବ, ଦିନ ଆସିବ, ତମେ ମାନେ ଲହୁ କାନ୍ଦିବ, ଲହୁ।
ଭାଇ,
ଚାଲିଯିବି, ଚାଲିଯିବି, ଚାଲିଯିବି ନିଶ୍ଚୟ। ତୁ ଯିବୁ ନା ନାହିଁ? ଯିବୁ ନା ନାହିଁ? ଯିବୁ ନା ନାହିଁ?
ଭାଇର ସ୍ନେହରେ ବନ୍ଧା ଭଉଣୀର ସ୍ନେହ ଆଦର ଗଢ଼ିଛି ବିଧାତା କରି ସମ୍ପର୍କରେ ବନ୍ଧା ଜୀବନ।